ଗ୍ଲୋବାଲ ଅପରଚ୍ୟୁନିଟିଜ୍ ଗାଇଡ଼ରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି ସାଉଥ କୋରିଆ ଦେଶରେ ଆପଣ କେମିତି ଚାକିରି ପାଇବେ, how to get a job in South Korea, କେମିତି ଆପଣ ସାଉଥ କୋରିଆରେ ଚାକିରି ପାଇବେ। ତ ଆମର ଏ ଚ୍ୟାନେଲରେ ମୁଁ ଆପଣଙ୍କୁ ଅଲଗା ଅଲଗା ଦେଶ ବିଷୟରେ ଭିଡ଼ିଓ ଆଣୁଛି, ଆପଣ କେମିତି ଅଲଗା ଅଲଗା ଦେଶ ଉପରେ ଦେଶରେ ଆପଣ ଯାଇକି ଚାକିରି କରିବେ, କେମିତି ଯାଇକି ପଢ଼ିବେ। ତ Malaysia, Dubai, Malaysia, UAE, Saudi Arabia, Oman, Qatar, Bahrain, Kuwait, ବହୁତ ସାରା ଦେଶ ଉପରେ ଭିଡ଼ିଓଜ୍ ମୁଁ ବନେଇ ସାରିଛି। ଆପଣ ମୋ ଭିଡ଼ିଓଜ୍ ଦେଖିକି ବେଶୀରୁ ବେଶୀ ଡିଟେଲ୍ସ ଜାଣିକି ଆପଣ ଫରେନ୍ କଣ୍ଟ୍ରିରେ ଯାଇକି ଚାକିରି କରିପାରିବେ। ତ ଆଜିର ଟପିକ୍ରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି ସାଉଥ କୋରିଆରେ ଆପଣ ଯାଇକି କେମିତି ଚାକିରି କରିବେ। ସାଉଥ କୋରିଆ ହେଲା ଗୋଟେ ଇଷ୍ଟର୍ଣ୍ଣ ପାର୍ଟ ଅଫ୍ ଇଣ୍ଡିଆରେ ଗୋଟେ କଣ୍ଟ୍ରି ଅଛି, ଫାର୍ ଇଷ୍ଟରେ ଗୋଟେ ଦେଶ ଅଛି ସାଉଥ କୋରିଆ। ସାଉଥ କୋରିଆ ଆଉ ନର୍ଥ କୋରିଆ, ଆପଣ ଯଦି ହିଷ୍ଟ୍ରିରେ ପଢ଼ିବେ, ସାଉଥ କୋରିଆ ନର୍ଥ କୋରିଆ ଭିତରେ ସବୁବେଳେ ତାଙ୍କର କନଫ୍ଲିକ୍ଟ ଥାଏ। ଆଉ ନର୍ଥ କୋରିଆ ସାଉଥ କୋରିଆର ବହୁତ ସାରା ହିଷ୍ଟ୍ରି ଅଛି, ତାପରେ ଆଗକୁ ଆମେ କଥା ହେବା। ତ ସାଉଥ କୋରିଆର ନେବରିଂ କଣ୍ଟ୍ରିଜ୍ ହେଲେ North Korea, Russia, Japan, China and Philippines, ଏସବୁ ହେଲା ନେବରିଂ କଣ୍ଟ୍ରିଜ୍। ଆଉ ସାଉଥ କୋରିଆ ଗୋଟେ ରିଚ୍ କଣ୍ଟ୍ରି ଅଛି। ସାଉଥ କୋରିଆର ଲାଙ୍ଗୁଏଜ୍ ହେଲା କୋରିଆନ ଭାଷାରେ ସେମାନେ କଥା କୁହନ୍ତି। ଆଉ ସାଉଥ କୋରିଆରେ ଚାକିରି କରିବାକୁ ହେଲେ କ'ଣ କ'ଣ କରିବାକୁ ପଡ଼ିବ, ତାପରେ ଡିଟେଲ୍ସରେ କହିବି। ସାଉଥ କୋରିଆର ଭିଜା ଉପରେ ଡିଟେଲ୍ସରେ କହିବି। ସାଉଥ କୋରିଆରେ ଚାକିରି କେମିତି ପାଇବେ, ତାପରେ ଡିଟେଲ୍ସରେ କହିବି। ସାଉଥ କୋରିଆରେ ଚାକିରି ପାଇବା ପାଇଁ ହେଲେ ଆପଣ କ'ଣ କରିବାକୁ ପଡ଼ିବ, ତାପରେ ଡିଟେଲ୍ସରେ କହୁଛି। ତ ସାଉଥ କୋରିଆରେ କାମ କରିବା ପାଇଁ ହେଲେ ଆପଣଙ୍କୁ ଦୁଇଟା ଜିନିଷ ଫାଷ୍ଟ ମନେ ରଖିବାକୁ ପଡ଼ିବ। ଫାଷ୍ଟ ହେଲା ଲାଙ୍ଗୁଏଜ୍, ସାଉଥ କୋରିଆର ଭାଷା ଶିଖିବାକୁ ପଡ଼ିବ। ସେକେଣ୍ଡ ହେଲା ଆପଣଙ୍କର କଲଚରାଲ ଏଡାପ୍ଟେସନ୍। କଲଚରାଲ ଏଡାପ୍ଟେସନ୍ ହେଲା ସାଉଥ କୋରିଆ ସହିତ South Korea and Japan, China, ଏ ଯେଉଁ ଏରିଆଜ୍ ହେଲା, ଏଇସବୁ ଏରିଆଜରେ ଯେତିକି ସବୁ ଲୋକ କମ୍ପାନୀରେ ଆପଣ କାମ କରିବେ, ତ ଆପଣଙ୍କୁ ଲଙ୍ଗ ଆୱାର୍ସ କାମ କରିବାକୁ ପଡ଼ିବ। ଯଦି ସାଉଥ କୋରିଆ, ଜାପାନରେ ଆପଣ mainly Japan, South Korea and China, ଏଇସବୁ ଦେଶରେ ଆପଣ ଯାଇକି ଚାକିରି କରିବେ, ସେଠି 8 ଘଣ୍ଟା ଡ୍ୟୁଟି ତ ଥାଏ, କିନ୍ତୁ ଆପଣ କେତେବେଳେ ଟାଇମ୍ରେ ଡ୍ୟୁଟି ଯିବେ କିନ୍ତୁ କେତେବେଳେ ବାହାରିବେ ସେଟା ଆପଣ କହିପାରିବେନି। ସେଠି ଯଦି ଲମ୍ବା ଆୱାର, ଲଙ୍ଗ ଆୱାର୍ସ ଡ୍ୟୁଟି, ଆପଣ 8 ଘଣ୍ଟା ଡ୍ୟୁଟିରେ ଚାକିରିରେ ପଇସା ମିଳିବ, କିନ୍ତୁ ଆପଣଙ୍କୁ 10 ଘଣ୍ଟା, 12 ଘଣ୍ଟା, 15 ଘଣ୍ଟା ଡ୍ୟୁଟି କରିବାକୁ ପଡ଼ିବ, କାରଣ ସେଠିକାର ଲୋକମାନଙ୍କର ଏଇଟା ହେଉଛି ଅଭ୍ୟାସ। ଯଦି ଆପଣ ସାଉଥ କୋରିଆରେ, ଜାପାନରେ, ଚାଇନାରେ ଚାକିରି ପାଇଲେ, ଆପଣ ଏକ୍ଜାମ୍ପଲ୍ 50 ଜଣ ଲୋକ ଆପଣଙ୍କ ସହିତ କାମ କରୁଛନ୍ତି, ଆପଣ 8 ଆୱାର୍ସ ପରେ ଆପଣ ଚାକିରି ଜାଗା, I mean duty ଛାଡ଼ିକି ଚାଲିଯିବେ, ତ ଏଇଟା ଗୋଟେ ଅପମାନ ଭଳିଆ ଫିଲ୍ କରାଯିବ ଅଦର ସେମାନେ ଯେଉଁମାନେ ଆପଣଙ୍କ ସହିତ ଜବ୍ କରୁଛନ୍ତି। ସେଥିପାଇଁ ସାଉଥ କୋରିଆରେ ଜବ୍ କରିବା ପାଇଁ ହେଲେ, ଚାକିରି କରିବା ପାଇଁ ହେଲେ ଆପଣଙ୍କୁ ଲଙ୍ଗ ଆୱାର୍ସ, ଲମ୍ବା ଘଣ୍ଟା ଡ୍ୟୁଟି କରିବାକୁ ପଡ଼ିବ ୱିଦାଉଟ୍ ଏ ୱେଜେସ୍। ହେଇପାରେ ଭଲ ଭଲ କମ୍ପାନୀ ଆପଣଙ୍କୁ ପାର୍ ଆୱାର ପଇସା ଅଲଗା ଦେବେ, କିନ୍ତୁ ବହୁତ ସାରା କମ୍ପାନିଜ୍ ସେମାନେ ଏକ୍ସଟ୍ରା ପଇସା ଦିଅନ୍ତିନି। କିଛି କିଛି ଭଲ company they pay hourly basis। ତ ଡିପେଣ୍ଡ କରେ କେଉଁ ପ୍ରକାର କମ୍ପାନୀ ଅଛି। ସେଥିପାଇଁ ସେଠିକାର ଯେ କଲଚରାଲ ଆଡାପ୍ଟେସନ୍ କହୁଛି, ଆପଣଙ୍କୁ ଲମ୍ବା ଘଣ୍ଟା ଡ୍ୟୁଟି କରିବାକୁ ପଡ଼ିବ, ଟାଇମ୍ରେ ପଙ୍କ୍ଚୁଆଲିଟି ହେବାକୁ ପଡ଼ିବ, ଟାଇମ୍ରେ ଡ୍ୟୁଟି ଯିବେ ଆଉ ଟିକେ ଲମ୍ବା ଘଣ୍ଟା ଡ୍ୟୁଟି କରିବାକୁ ପଡ଼ିବ। ଠିକ୍ ଅଛି। ଆଉ ଆପଣଙ୍କର ସାଉଥ କୋରିଆ ଉପରେ ଆହୁରି ଆଗକୁ ବହୁତ ଡିଟେଲ୍ସ କହିବି। ଆଉ ସାଉଥ କୋରିଆରେ ଭାଷା, ସାଉଥ କୋରିଆରେ ଆପଣ ଚାକିରି କରିବା ପାଇଁ ହେଲେ ଆପଣଙ୍କୁ ଇଂଲିଶରେ ପ୍ରଫିସିଏନ୍ସି ହେବା ଦରକାର, ସାଉଥ କୋରିଆନ ଭାଷା ବି ଆପଣଙ୍କୁ ଶିଖିବା ଦରକାର। ସାଉଥ କୋରିଆରେ ଚାକିରି କରିବା ପାଇଁ ହେଲେ ଫାର୍ଷ୍ଟ ହେଲା ଅଣ୍ଡରଷ୍ଟାଣ୍ଡିଂ ଦ ଜବ୍ ମାର୍କେଟ। ସେଠିକାର ଜବ୍ ମାର୍କେଟ କ'ଣ ଅଛି, ସେଟା ଆପଣଙ୍କୁ ଅନଲାଇନରେ, ଅଫଲାଇନରେ ଦେଖିବାକୁ ପଡ଼ିବ। କେଉଁ କେଉଁ ମାର୍କେଟରେ କେଉଁ କେଉଁ କ୍ୟାଟେଗୋରୀରେ ଜବ୍ସ ଅଛି, ଚାକିରି ଅଛି, ତାପରେ ଆପଣଙ୍କୁ ମୁଁ ଡିଟେଲ୍ସରେ କହିବି। ତ ଫାର୍ଷ୍ଟ ହେଲା IT and technology engineering। IT, technology and engineering, ଏ ତିନିଟା ଇଣ୍ଡଷ୍ଟ୍ରିରେ ବେଶୀ ବେଶୀ ଜବ୍ସ ଅଛି। ନର୍ମାଲି ଇଣ୍ଡିଆନ୍ସ ମାନେ ଆଇଟିରେ, ଇନଫର୍ମେସନ୍ ଟେକ୍ନୋଲୋଜି ଆଇଟିରେ ମୋଷ୍ଟଲି ଜବ୍ କରିଥାନ୍ତି ଅଲଗା ଅଲଗା ଦେଶରେ। ଯଦି ଆପଣ IT skills ଥାଏ ଆପଣଙ୍କ ପାଖରେ, ଆପଣ ସଫ୍ଟୱେର୍ ଇଞ୍ଜିନିୟର ଥାନ୍ତି, ବିଟେକ୍, ଏମ୍ଟେକ୍, MCA କରିଥାନ୍ତି, ତାହେଲେ ଆପଣ ସାଉଥ କୋରିଆରେ ଯାଇକି ଚାକିରି ପାଇଁ ଚେଷ୍ଟା କରିପାରିବେ। ତ IT, technology and engineering, ଏ ତିନିଟାରେ ବେଶୀରୁ ବେଶୀ ଜବ୍ସ ଥାଏ ଫର୍ the foreigners. Foreigners ମାନଙ୍କ ପାଇଁ ଏ ତିନିଟାରେ ଜବ୍ସ ଥାଏ। ସେକେଣ୍ଡ ହେଲା ତାପରେ ଇଂଲିଶ ଟିଚିଂ ଜବ୍ସ, ମାନେ ଯଦି ଆପଣ ଇଂଲିଶ ଟିଚର ଭାବରେ ଜବ୍ କରିବା ପାଇଁ ଚାହାନ୍ତି, ସାଉଥ କୋରିଆରେ ଇଂଲିଶ ଟିଚରର ଜବ୍ସ ବେଶୀରୁ ବେଶୀ ଥାଏ। ତା ଥର୍ଡ଼ରେ ହେଲା trade and business। Trade and business, South Korea ବେଶୀରୁ ବେଶୀ ମ୍ୟାନୁଫ୍ୟାକ୍ଚରିଂ କରେ ଆଉ ଏକ୍ସପୋର୍ଟ କରେ। ସେଥିପାଇଁ ତାକୁ ଇଣ୍ଟରନ୍ୟାସନାଲ୍ ମାର୍କେଟରେ ବିଜନେସ୍ ଆଣିବା ପାଇଁ ତାକୁ time to time trade and business ଉପରେ ଇଣ୍ଟରନ୍ୟାସନାଲ୍ ମାର୍କେଟିଂ ମ୍ୟାନେଜର ଦରକାର ପଡ଼େ। ମୋଷ୍ଟଲି ସାଉଥ କୋରିଆନ୍ସ ସେମାନେ ବେଶୀ ଇଂଲିଶ କହିପାରନ୍ତି ନାହିଁ। ସେଥିପାଇଁ most of the South Korean companies ସେମାନେ ଫରେନର୍ସକୁ ଆପଏଣ୍ଟ ଦିଅନ୍ତି for as a international marketing ମ୍ୟାନେଜରରେ, ତାକି ଆପଣ ସାଉଥ କୋରିଆରେ ଯାଇକି କମ୍ପାନୀରେ ଜବ୍ କରିବେ, ତାଙ୍କର ଇଣ୍ଟରନ୍ୟାସନାଲ୍ ମାର୍କେଟିଂ କରିକି ଅଲଗା ଅଲଗା ଦେଶରୁ ଏକ୍ସପୋର୍ଟ ଇମ୍ପୋର୍ଟର ଅର୍ଡ଼ର ଆଣିଲେ south Korea easily export import କରିପାରିବ। ସେଥିପାଇଁ ମୋଷ୍ଟଲି ଦେ ପ୍ରିଫର ଫରେନର୍ସ, ଯେଉଁମାନେ ସାଉଥ କୋରିଆରେ ଯାଇକି ଇଣ୍ଟରନ୍ୟାସନାଲ୍ ମାର୍କେଟିଂ ଟ୍ରେଡ୍ ବିଜନେସ୍ରେ କାମ କରିପାରିବେ। କିନ୍ତୁ ଆପଣଙ୍କୁ କୋରିଆନ୍ ଲାଙ୍ଗୁଏଜ୍ ଆସିବା ଦରକାର। ଆଉ ଇଂଲିଶ ଲାଙ୍ଗୁଏଜ୍ ଯଦି ଆପଣ ପଢ଼ିବା ପାଇଁ ଚାହାନ୍ତି, ଯଦି ଆପଣଙ୍କର ଅଲରେଡ଼ି ଲାଇକ୍ ଇଂଲିଶରେ MA in English ଅଛି, BA BEd English ଅଛି, MA in English ଅଛି, MA MEd ଅଛି ଇଂଲିଶ ଲାଙ୍ଗୁଏଜରେ, କିନ୍ତୁ ଆପଣଙ୍କୁ ଇଂଲିଶରେ ପ୍ରୋଫିସିଏନ୍ସି ହେବା ଦରକାର। ଟୋଫେଲ୍ ଗୋଟେ ଅଛି, TOEFL, ଟୋଫେଲ୍। ଟୋଫେଲ୍ ହେଲା Test of English as a Foreign Language। ଗୋଟେ ଏକ୍ଜାମ୍ ଅଛି, ଇଣ୍ଟରନ୍ୟାସନାଲ୍ ଏକ୍ଜାମ୍ ଅଛି ଟୋଫେଲ୍, TOEFL, TOEFL, Test of English as a Foreign Language। A ଟୋଫେଲ୍ exam ଆପଣଙ୍କୁ କ୍ଲିୟର କରିବାକୁ ପଡ଼ିବ। ଏ ଟୋଫେଲ୍ର ଟୋଟାଲ୍ ସ୍କୋର୍ ଅଛି 120 ସ୍କୋର୍ ଅଛି। ସେଥିରେ ଆପଣଙ୍କୁ 80 ଟୁ 100 ସ୍କୋର୍ ଆଣିବାକୁ ପଡ଼ିବ। ଯଦି ଆପଣ 80 ଟୁ 100 ସ୍କୋର୍ ଆଣିଦେଲେ ଆପଣଙ୍କୁ ଗୋଟେ ସାର୍ଟିଫିକେଟ୍ ମିଳିବ। ସେ ସାର୍ଟିଫିକେଟ୍ ଆପଣଙ୍କୁ ମିଳିଲା ପରେ ହିଁ ଆପଣ ସାଉଥ କୋରିଆରେ as a teacher, English teacher ଭାବରେ ସେଠିକାର କଲେଜେସରେ ୟା ସ୍କୁଲରେ ପଢ଼ିପାରିବେ। ୱିଦାଉଟ୍ this certificate ଆପଣ ସାଉଥ କୋରିଆରେ ଚାକିରି ପାଇପାରିବେ ନାହିଁ। ଆପଣଙ୍କର ଯେ ଏଜୁକେସନ୍ କହିଦେଲି, ଇଂଲିଶ MA in English କିମ୍ବା BA English ହେବା ଦରକାର। କିନ୍ତୁ ଇଂଲିଶ ମିଡ଼ିୟମରେ ଯଦି ପଢ଼ିଥିବେ, ଆପଣଙ୍କୁ ଇଜିଲି ସାଉଥ କୋରିଆରେ ଚାକିରି ମିଳିବ। ଟୋଫେଲ୍ର ଯେ ଏକ୍ଜାମ୍ କହିଦେଲି 80 ଟୁ 100, ଏଇଟା ହେଲା ମିନିମମ୍ ରିକ୍ୱାରମେଣ୍ଟସ୍। ଯଦି ଆପଣ ନନ୍ ଇଂଲିଶ ସ୍ପିକିଂ କଣ୍ଟ୍ରିଜ୍, ଯେମିତି ଚାଇନା ହେଇଗଲା, ରଷିଆ ହେଇଗଲା, ଚାଇନା ହେଇଗଲା, ସାଉଥ କୋରିଆ ହେଇଗଲା, ବହୁତ ସାରା କଣ୍ଟ୍ରିଜ୍, ନନ୍ ଇଂଲିଶ ସ୍ପିକିଂ କଣ୍ଟ୍ରିଜ୍ରେ ଚାକିରି କରିବା ପାଇଁ ଚାହାନ୍ତି as an English teacher, ତ ଆପଣଙ୍କୁ ଟୋଫେଲ୍ କ୍ଲିୟର କରିକି 80 ଟୁ 100, 120 ସ୍କୋରରୁ 80, 80ରୁ 100 ସ୍କୋର ଆଣିବା ପାଇଁ ପଡ଼ିବ। ଆପଣଙ୍କୁ ସାର୍ଟିଫିକେଟ୍ ମିଳିଲା ପରେ ଆପଣଙ୍କୁ ଇଣ୍ଟରନ୍ୟାସନାଲି ଅଲଗା ଅଲଗା କଲେଜ, ଅଲଗା ଅଲଗା କଣ୍ଟ୍ରିରେ, ଅଲଗା ଅଲଗା ଦେଶରେ ଏଜ୍ ଏ ଇଂଲିଶ ଟିଚର ଚାକିରି ପାଇପାରିବେ। ତାପରେ କହିଦେଲି କେଉଁ କେଉଁ ଇଣ୍ଡଷ୍ଟ୍ରିରେ ବେଶୀ ଚାକିରି ଅଛି। IT ହେଇଗଲା, information technology, engineering and technology, then English teacher, ତାପରେ ହେଲା ବିଜନେସ୍ ଆଣ୍ଡ ଟ୍ରେଡ୍ରେ ଆପଣଙ୍କୁ ଚାକିରି ମିଳିପାରିବ। ତାପରେ ଆମେ ଆସିବା ଲାଙ୍ଗୁଏଜ୍ ଉପରେ। ଆପଣଙ୍କୁ ସାଉଥ ଆଫ୍ରିକାରେ, ସାଉଥ କୋରିଆରେ ଯଦି ଚାକିରି କରିବା ପାଇଁ ଚାହାନ୍ତି, ତାଙ୍କର ସାଉଥ କୋରିଆନ୍ ଲାଙ୍ଗୁଏଜ୍ ଆପଣଙ୍କୁ ଶିଖିବା ମ୍ୟାଣ୍ଡେଟୋରୀ। ଯଦି ଆପଣ ଆଇଟିରେ ଚାକିରି କରିବା ପାଇଁ ଚାହାନ୍ତି, ଆଇଟିରେ, ଇନଫର୍ମେସନ୍ ଟେକ୍ନୋଲୋଜିରେ, ତ most of the companies in South Korea ସେମାନଙ୍କୁ ଇଂଲିଶ ସ୍ପିକିଂ ଇଞ୍ଜିନିୟର ଦରକାର ପଡ଼େ, କାରଣ ଆପଣ କୋଡ଼ିଂ କରିବେ ଇଂଲିଶରେ। ତ ମୋଷ୍ଟଲି ଦ ସଫ୍ଟୱେର୍ ଇଞ୍ଜିନିୟର୍ସ ପାଇଁ ଆପଣଙ୍କୁ ବେଶୀ କୋରିଆନ୍ ଲାଙ୍ଗୁଏଜ୍ ଶିଖିବା ଦରକାର ନାହିଁ। ବାକି ଅନ୍ୟ ଜବ୍ସରେ ଆପଣଙ୍କୁ କୋରିଆନ୍ ଲାଙ୍ଗୁଏଜ୍ କ୍ଲିୟର କରିବାକୁ ପଡ଼ିବ। ଆପଣଙ୍କୁ ଇଂଲିଶ ଭଲ ସ୍ପିକିଂ ଆସିବା ଦରକାର। ତାପରେ ତାଙ୍କର କୋରିଆନ୍ ଲାଙ୍ଗୁଏଜ୍ରେ ଗୋଟେ ଟେଷ୍ଟ ଥାଏ, ଟପକି, TOPKI, ଟପକି। ଟପକି ଆପଣଙ୍କୁ କହିଦେଉଛି, Test of Proficiency in Korean, Test of Proficiency in Korean, ଏଇଟା କୁହାଯାଏ ଟପକି। ତ ଟପକି ଲାଙ୍ଗୁଏଜ୍ ଆପଣଙ୍କୁ କ୍ଲିୟର କରିବାକୁ ପଡ଼ିବ। ଟପକି ଲାଙ୍ଗୁଏଜ୍ର କୋର୍ସ କରିକି ଆପଣ TOPIK, Test of Proficiency in Korean Language clear କରିକି ଆପଣ ଲାଙ୍ଗୁଏଜ୍ ସାର୍ଟିଫିକେଟ୍ ଆପଣଙ୍କୁ ମିଳିବ। ଲାଙ୍ଗୁଏଜ୍ ସାର୍ଟିଫିକେଟ୍ରେ ଆପଣଙ୍କର ମିନିମମ୍ B2 level complete କରିବାକୁ ପଡ଼ିବ। A1, A2, B1, B2। B2 ମାନେ ଆପଣଙ୍କର ଏଟଲିଷ୍ଟ ଆପଣ normally speaking, understanding and writing କରିପାରିବେ କୋରିଆନ୍ ଭାଷାରେ। ଯଦି ଆପଣ ଟପକିରେ କୋରିଆନ୍ ଭାଷାରେ ଆପଣ ପ୍ରୋଫିସିଏନ୍ସି ହେଇଗଲେ B2 level ପର୍ଯ୍ୟନ୍ତ, ତ ଆପଣଙ୍କୁ ଇଜିଲି କୋରିଆରେ, ସାଉଥ କୋରିଆରେ ଚାକିରି ମିଳିପାରିବ। ତ ଆପଣଙ୍କୁ ଦୁଇଟା ହେଇଗଲା, ଇଂଲିଶ ପ୍ରୋଫିସିଏନ୍ସି ଦରକାର। ଯଦି ଆପଣ ଇଂଲିଶ ଟିଚରରେ ଯାଉନାହାନ୍ତି, ତ ଆପଣଙ୍କୁ ଅନ୍ୟ ଜବ୍ରେ ଟୋଫେଲ୍ ଜରୁରତ ନାହିଁ, କିନ୍ତୁ ଆପଣଙ୍କୁ ଇଂଲିଶ ସ୍ପିକିଂ ଦରକାର। You have to speak English, you have to write, speak and understanding English B2 level। ତ ଇଂଲିଶ ଟିକେ ଆସିବା ଦରକାର। ଦେନ୍ ଟପକି କୋରିଆନ୍ ଲାଙ୍ଗୁଏଜରେ ବି B2 level complete କରିବା ଦରକାର, ଯଦି ଆପଣ ସାଉଥ କୋରିଆରେ ଚାକିରି କରିବା ପାଇଁ ଚାହାନ୍ତି। ତାପରେ ଆପଣ କେମିତି ଜବ୍ ଆପ୍ଲାଏ କରିବେ? ଜବ୍ ଆପ୍ଲାଏ କରିବା ପୂର୍ବରୁ ଆପଣଙ୍କର CV ready କରନ୍ତୁ। CV ଯଦି କୋରିଆନ୍ ଭାଷାରେ ରେଡ଼ି, କୋରିଆନ୍ ଭାଷାରେ ବନେଇବେ, ବେଟର୍ ହେବ। ତ ସିଭିକୁ କୋରିଆନ୍ ଭାଷାରେ ବନାନ୍ତୁ, ଯଦି ଆପଣଙ୍କୁ କୋରିଆନ୍ ଭାଷା ଆସୁଛି। ଯଦି କୋରିଆନ୍ ଆସୁନାହିଁ, ତାହେଲେ ଆପଣ ଇଂଲିଶ ଭାଷାରେ ବନାନ୍ତୁ। ଗୋଟେ CV, ଦୁଇ ପେଜ୍ର CV ବନେଇବେ, ବାୟୋଡାଟା ବନେଇବେ, ୱାନ୍ ପେଜ୍ରେ ଆପଣ କଭର ଲେଟର୍ ବନେଇବେ। ତାପରେ ଆପଣଙ୍କର ଯେତିକି ଆପଣଙ୍କ ସାର୍ଟିଫିକେଟ୍ସ ଅଛି, ମ୍ୟାଟ୍ରିକ୍ ପାଖରୁ ଯେତେ ପର୍ଯ୍ୟନ୍ତ ପଢ଼ିଛନ୍ତି, ମାଷ୍ଟର ଡିଗ୍ରୀ ୟା ଡିପ୍ଲୋମା ଡିଗ୍ରୀ ଯାହା ବି ପଢ଼ିଛନ୍ତି, ତାର ମେନ୍ ସାର୍ଟିଫିକେଟ୍କୁ ଆଉ ମାର୍କସିଟ୍କୁ କଲର୍ ପେଜ୍ରେ ଆପଣ ତାକୁ ସ୍କାନ୍ କରି ରଖିବେ। ତାପରେ ଯେତିକି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଅଛି, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ସକୁ ସ୍କାନ୍ କରି ରଖିବେ କଲର୍ ପେଜ୍ରେ। ପାସପୋର୍ଟ ପେଜେସ୍, ଯେଉଁ ଯେଉଁ ଦେଶରେ ଆପଣ ଚାକିରି କରିଛନ୍ତି, ଯଦି ଚାକିରି କରିସାରିଛନ୍ତି ଅନ୍ୟାନ୍ୟ ଦେଶରେ, ତାର ଭିଜା କପିଜ୍, ପାସପୋର୍ଟ କପିଜ୍ ଗୁଡ଼ା ସ୍କାନ୍ କରିକି ରଖିବେ। ଫଟୋ, ଯଦି ଆପଣ ଅଲଗା ଅଲଗା କମ୍ପାନୀରେ ଚାକିରି କରୁଥିବା ବେଳେ ଫଟୋଜ୍ ନେଇଛନ୍ତି, ସେ ଫଟୋ ଗୁଡ଼ାକୁ ସବୁ ରେଡ଼ି କରି ରଖିବେ। ଆପଣଙ୍କର passport copy, Aadhaar card, driving licence ବଗେରା ରେଡ଼ି କରିକି ସବୁ ଡକୁମେଣ୍ଟସକୁ ସ୍କାନ୍ କରିକି PDF ଫାଇଲ୍ରେ ରେଡ଼ି କରି ରଖିବେ। ରେଡ଼ି କରି ରଖିଲା ପରେ ଫାର୍ଷ୍ଟ ଆପଣ ଆପ୍ଲାଏ କରିବେ CV and cover letter, ଦୁଇ ପେଜ୍ CV, cover letter, ତିନିଟା ପେଜ୍କୁ ରେଡ଼ି କରିକି ଆପଣ କମ୍ପାନୀରେ ଆପ୍ଲାଏ କରିବେ through employment agencies in recruitment agencies in South Korea କିମ୍ବା ସେଠିକାର ଜବ୍ ପୋର୍ଟାଲ୍ସ। ଜବ୍ ସେଠିକାର ଇଣ୍ଡିଆରେ ଯେମିତି ଅଛି ଆମର naukri.com ବଗେରା ଜବ୍ ସାଇଟ୍ସ ଅଛି, ସାଉଥ୍ କୋରିଆରେ ବହୁତ ସାରା ଜବ୍ ସାଇଟ୍ସ ଅଛି ଆଉ ରିକ୍ରୁଟମେଣ୍ଟ ଏଜେନ୍ସିଜ୍ ଅଛି। ତାଙ୍କ ୱେବସାଇଟ୍କୁ ଯାଇକି ଆପଣ ରେଜିଷ୍ଟର କରିକି ଆପଣଙ୍କ ସିଭିକୁ ଅପଲୋଡ଼ କରିବାକୁ ପଡ଼ିବ। ଆସନ୍ତୁ, ମୁଁ ଆପଣଙ୍କୁ ଲିଷ୍ଟ କରିକି ଦେଖାଉଛି ସାଉଥ୍ କୋରିଆର ଯେତିକି ସାରେ ରିକ୍ରୁଟମେଣ୍ଟ ଏଜେନ୍ସିଜ୍ ୱେବସାଇଟ୍ସ, ସାଉଥ୍ କୋରିଆର ଯେତିକି ସାରେ ଆପଣଙ୍କର ଅଛି ଜବ୍ ପୋର୍ଟାଲ୍ସ, ଜବ୍ ୱେବସାଇଟ୍ ଦେଖାଉଛି ଆଉ କ୍ଲାସିଫାଇଡ୍ ସାଇଟ୍। ବହୁତ ସାରା ନ୍ୟୁଜ୍ ପେପର୍ସ ଅଛି ଇନ୍ ସାଉଥ୍ କୋରିଆ। ସାଉଥ୍ କୋରିଆରେ ବହୁତ ସାରା ନ୍ୟୁଜ୍ ପେପର୍ସ ଅଛି, ଯେଟାରେ ନ୍ୟୁଜ୍ ପେପର କ୍ଲାସିଫାଇଡ୍ ପେଜେସ୍ରେ ପ୍ରତି ସପ୍ତାହରେ ସେଠି ଚାକିରି ବାହାରେ। ତ ସେଇ ପେଜ୍କୁ ଆପଣଙ୍କୁ ଲିଷ୍ଟ କରିକି ଦେଖାଉଛି। ଆପଣ ଯେତିକି ସବୁ ସାଇଟ୍ ଦେଖାଇ ଦେଉଛି, ଆପଣଙ୍କ କମ୍ପ୍ୟୁଟର, ଲ୍ୟାପଟପ୍ କିମ୍ବା ଆପଣଙ୍କ ନୋଟ୍ ପ୍ୟାଡ଼୍ରେ ଲିଷ୍ଟ କରି ନିଅନ୍ତୁ। ଡିଟେଲ୍ସରେ ଦେଖାଇଦେଲି ସାଉଥ୍ କୋରିଆର ଯେତିକି ସବୁ ଜବ୍ ପୋର୍ଟାଲ୍ସ। ଜବ୍ ପୋର୍ଟାଲ୍ସ ହେଲା job website, online job site. Job ପୋର୍ଟାଲରେ ଅଲଗା ଅଲଗା କମ୍ପାନୀ ମାନେ ଜବ୍ସର, ଚାକିରିର ଆଡ଼ଭର୍ଟାଇଜମେଣ୍ଟ କରିଥାନ୍ତି, ଯେମିତି naukri.in.com ଆମର ଇଣ୍ଡିଆର ଟପ୍ ସାଇଟ୍ ଅଛି, naukri.com ଆପଣଙ୍କର ଅଛି, ବହୁତ ସାରା ସାଇଟ୍ ଅଛି। ତ ସେଥିରେ ଆପଣ ଇଣ୍ଡିଆରେ ଆପ୍ଲାଏ କରୁଛନ୍ତି, ସେଭଳିଆ ସାଉଥ୍ କୋରିଆରେ ଚାକିରି କରିବା ପାଇଁ ହେଲେ ଆପଣ CV ready କରିକି ଆପଣ ଯେତିକି ସବୁ ଜବ୍ ପୋର୍ଟାଲ ଦେଖେଇଦେଲି, ଜବ୍ ସାଇଟ୍ ଯଦି କୋରିଆନ୍ ଭାଷାରେ ଥାଏ, କୋରିଆନ୍ ଭାଷାକୁ ଆପଣ ଟ୍ରାନ୍ସଲେଟ୍ କରିବେ ଇଂଲିଶରେ। ଯଦି ଆପଣ ଟ୍ରାନ୍ସଲେସନ୍ ଜାଣିନାହାନ୍ତି, ତାହେଲେ ଆପଣଙ୍କର ଗୁଗଲ୍ କ୍ରୋମ୍କୁ ଆପଣଙ୍କ କମ୍ପ୍ୟୁଟରରେ, ଲ୍ୟାପଟପ୍ରେ ଆପଣ ଅପଲୋଡ଼ କରିଦିଅନ୍ତୁ। ଗୁଗଲ୍ କ୍ରୋମ୍କୁ ଅପଲୋଡ଼ କଲା ପରେ ଆପଣ ଏଇ ୱେବସାଇଟ୍କୁ ଆପଣଙ୍କ ମାଉସ୍ର ରାଇଟ୍ କ୍ଲିକ୍ କଲା ପରେ, ଆପଣଙ୍କ ମାଉସ୍କୁ, କମ୍ପ୍ୟୁଟର ମାଉସ୍କୁ ରାଇଟ୍ କ୍ଲିକ୍ କରନ୍ତୁ ୱେବସାଇଟ୍ ଉପରେ ଏରୋ ରଖିକି, ତ ଅଟୋମେଟିକ୍ ଆପଣଙ୍କୁ ଟ୍ରାନ୍ସଲେସନ୍ ଅପସନ୍ ଦେଖିବ। ଇଂଲିଶରେ ଟ୍ରାନ୍ସଲେଟ୍ କରିବେ, ଇଂଲିଶରେ ପଢ଼ିପାରିବେ। ତ ପ୍ରତ୍ୟେକ ସାଇଟ୍ରେ ଇଂଲିଶ, ପ୍ରତ୍ୟେକ ୱେବସାଇଟ୍କୁ, ଜବ୍ ସାଇଟ୍କୁ ଆପଣ ଇଂଲିଶରେ ଟ୍ରାନ୍ସଲେଟ୍ କରିକି ଟପ୍ ରାଇଟ୍ କର୍ଣ୍ଣରରେ ରେଜିଷ୍ଟ୍ରେସନ୍ ଅପସନ୍ ଅଛି, ରେଜିଷ୍ଟ୍ରେସନ୍ ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କରିକି ଫର୍ମ ଫିଲ୍ଅପ୍ କରିକି ଆପଣ ଫର୍ମ ଫିଲ୍ଅପ୍ କରିଦେଇକି ସବମିଟ୍ କରିଦେବେ। ଆପଣଙ୍କ ସିଭିକୁ କଭର ଲେଟରକୁ ଅପଲୋଡ଼ କରିଦେଇକି ସବମିଟ୍ କରିଦେବେ। ସବମିଟ୍ କଲା ପରେ 24 ଘଣ୍ଟାରେ, 48 ଘଣ୍ଟାରେ ଆପଣଙ୍କର ସିଭି ଅପଲୋଡ଼ ହେଇଗଲା। ଅପଲୋଡ଼ ହେଇଗଲା ପରେ ଆପଣ ଜବ୍ ସର୍ଚ୍ଚ କରିବେ। ଆପଣଙ୍କର କ୍ୟାଟେଗୋରୀ ଅଫ୍ ଜବ୍ ହିସାବରେ, ଆପଣ ଜବ୍ ଚାକିରି ହିସାବରେ ଆପଣ ଚାକିରି ଖୋଜିକି ୱାନ୍ ବାଇ ୱାନ୍ କମ୍ପାନୀରେ ଆପଣ ଜବ୍ ସର୍ଚ୍ଚ କରିକି ଜବ୍ ଆପ୍ଲାଏ କରିବେ। ଅଲସୋ ଯେତିକି ସବୁ ରିକ୍ରୁଟମେଣ୍ଟ ଏଜେନ୍ସି ଦେଖେଇଦେଲି, ରିକ୍ରୁଟମେଣ୍ଟ ଏଜେନ୍ସି ୱେବସାଇଟ୍ରେ ବି ସେମିତିକା ଆପଣଙ୍କ ୱେବସାଇଟ୍କୁ ସବମିଟ୍ କରିବେ, ସରି, ଆପଣଙ୍କର ଅପଲୋଡ଼ କରିବେ, ଆପଣଙ୍କ ସିଭିକୁ ଅପଲୋଡ଼ କରିକି ଆପ୍ଲାଏ କରିବେ, କିମ୍ବା ଆପଣଙ୍କର ଯେତିକି ରିକ୍ରୁଟମେଣ୍ଟ ଏଜେନ୍ସିର କଣ୍ଟାକ୍ଟ ପେଜ୍କୁ ଯାଇକି ଇମେଲ୍ ID collect କରିନେବେ, କପି କରିନେବେ। କପି କରିକି ଆପଣଙ୍କ ଜିମେଲ୍ ଆକାଉଣ୍ଟରୁ ଆପଣଙ୍କ ସିଭିକୁ ଅପଲୋଡ଼ କରିକି ତାଙ୍କୁ ପଠାଇଦେବେ, ଇମେଲ୍ ପଠାଇଦେବେ ଟୁ the recruitment agencies. ତାପରେ ଯେତିକି ଦେଖେଇଦେଲି କ୍ଲାସିଫାଇଡ୍ ୱେବସାଇଟ୍, କ୍ଲାସିଫାଇଡ୍ ଆଡ଼ଭର୍ଟାଇଜମେଣ୍ଟ, ସାଉଥ କୋରିଆର ନ୍ୟୁଜ୍ ପେପର ଯେତିକି ସବୁ ଦେଖେଇଦେଲି, ନ୍ୟୁଜ୍ ପେପରରେ କ୍ଲାସିଫାଇଡ୍ ସାଇଟ୍ରେ ଯେତିକି ଆଡ଼ଭର୍ଟାଇଜମେଣ୍ଟ ହେଉଛି, ସେଥିରେ ଆପଣ ଯାଇକି ଆଡ଼ଭର୍ଟାଇଜମେଣ୍ଟ ଦେଖିବେ। ଆଡ଼ଭର୍ଟାଇଜମେଣ୍ଟ ଦେଖିକି ସେଥିରେ ଯେ ଇମେଲ୍ ID ଥିବ, ଜବ୍ ଆପ୍ଲାଏ କରିବା ପାଇଁ ଇମେଲ୍ ID collect କରିବେ। କପି କରିକି ଆପଣଙ୍କ ଜିମେଲ୍ରେ ଆପଣଙ୍କ ସିଭି ଅପଲୋଡ଼ କରିକି, କଭର ଲେଟର୍ ଅପଲୋଡ଼ କରିକି ଆପ୍ଲାଏ କରିବା ଷ୍ଟାର୍ଟ କରିଦେବେ। ଠିକ୍ ଅଛି। ଷ୍ଟାର୍ଟ କରିଦେଲା ପରେ କ'ଣ ହେବ? ସେଠିକାର କମ୍ପାନିଜ୍ ମାନେ ଆପଣଙ୍କ ସିଭି ପଢ଼ିବେ। ଯଦି ଆପଣଙ୍କ ସିଭି ସର୍ଟଲିଷ୍ଟ ହୁଏ, ସେମାନେ ଆପଣଙ୍କୁ ଅନଲାଇନ୍ରେ ବାଇ ଇମେଲ୍ କିମ୍ବା ହ୍ୱାଟ୍ସଆପ୍ ଦ୍ୱାରା କଣ୍ଟାକ୍ଟ କରିବେ। ଗୋଟେ ଦିନ ସେମାନେ ଟାଇମ୍ ନେବେ, ଆପଣଙ୍କୁ ଟାଇମ୍ ଦେବେ। ସେ ଟାଇମ୍ ଦିନ ଆପଣଙ୍କୁ ଅନଲାଇନ୍ରେ ଜୁମ୍ରେ ଆପଣଙ୍କ ଇଣ୍ଟରଭ୍ୟୁ ନେବେ। ଇଣ୍ଟରଭ୍ୟୁରେ ପାସ୍ ଯଦି ହେବେ, ତାହେଲେ ଆପଣଙ୍କୁ ସେ ଚାକିରି ଦେବା ପାଇଁ ରେଡ଼ି ହେବେ। ତାପରେ ଆମେ କଥା ହେବା ଭିଜା ଉପରେ। ସାଉଥ କୋରିଆରେ ଚାକିରି କରିବା ପାଇଁ ହେଲେ କେତେ ଟାଇପ୍ର ଭିଜା ଅଛି? ନର୍ମାଲି ଆଠଟା ଟାଇପ୍ର ଭିଜା ଥାଏ, eight types of visa in South Korea. ତ ଅଲଗା ଅଲଗା ଟାଇପ୍ର ଭିଜା ଉପରେ ମୁଁ ଡିଟେଲ୍ସରେ କହିବି। ଆସନ୍ତୁ, ସାଉଥ କୋରିଆରେ ଚାକିରି କରିବା ପୂର୍ବରୁ କେତେ ଟାଇପ୍ର ଭିଜା ଅଛି ମୁଁ ଆପଣଙ୍କୁ ଦେଖାଉଛି। ତ ଫାର୍ଷ୍ଟ ହେଲା E7 visa। E7 visa ଦେଖିଦିଅନ୍ତୁ। ଇଏ for professional IT engineering and professional required job offering for post of qualified candidates. ତ ଇଏ ଯେଉଁ ଭିଜା ହେଲା E7 ଭିଜା, ଯଦି ଆପଣ IT, information ଟେକ୍ନୋଲୋଜିରେ, ଇଞ୍ଜିନିୟରିଂ ପ୍ରଫେସନରେ ଯିବା ପାଇଁ ଚାହାନ୍ତି, ତାହେଲେ ଆପଣ E7 ଭିଜାରେ ଯାଇକି ଚାକିରି କରିପାରିବେ। ତ ଆପଣଙ୍କୁ ଅଲଗା ଟାଇପ୍ର ଭିଜା ଆସିବ। ଏ କ୍ୱାଲିଫାଇଡ୍ ପ୍ରଫେସନାଲ୍, ଯେଉଁମାନେ ହାଇଲି କ୍ୱାଲିଫାଇଡ୍ ପ୍ରଫେସନାଲ୍ ଥାନ୍ତି, ତାଙ୍କୁ E7 ଭିଜା ମିଳିବ ସାଉଥ କୋରିଆରେ। ଆପଣ ଏ ଭିଜାରେ ଯାଇକି ଆପଣ ଚାକିରି କରିପାରିବେ। ତାପରେ ଆସିଲା E2 visa। E2 visa ହେଲା ଇଂଲିଶ ଟିଚର ପାଇଁ। ମୁଁ ଆପଣଙ୍କୁ କହିଥିଲି, ଇଂଲିଶ ଟିଚରରେ ଯଦି ଆପଣ ଚାକିରି କରିବା ପାଇଁ ଚାହାନ୍ତି, ତ ଆପଣଙ୍କୁ E2 ଭିଜାରେ ଯିବାକୁ ପଡ଼ିବ। ତ ଆପଣଙ୍କ ପାଖରେ ବ୍ୟାଚଲର ଡିଗ୍ରୀ ହେବା ଦରକାର ଆଉ ଆପଣଙ୍କ ପାଖରେ ଟୋଫେଲ୍ର କ୍ଲିୟର ହେବା ଦରକାର, ଟୋଫେଲ୍ ଇଂଲିଶ ଲାଙ୍ଗୁଏଜର ଏକ୍ଜାମ୍ କ୍ଲିୟର ହେବା ଦରକାର। ତାପରେ ଆସିଲା D8 ଭିଜା। ତ D8 ଭିଜା ହେଲା ବିଜନେସ୍ ଭିଜା। ଠିକ୍ ଅଛି। ବିଜନେସ୍ ଭିଜା ଯଦି ଆପଣ ସାଉଥ କୋରିଆର ଯଦି ଆପଣ କାମ କରୁଛନ୍ତି ସାଉଥ କୋରିଆନ୍ କମ୍ପାନୀରେ, ତାହେଲେ ଆପଣଙ୍କୁ ଇଏ ଇନଭେଷ୍ଟମେଣ୍ଟ ଆପଣ ସାଉଥ କୋରିଆରେ କରିବା ପାଇଁ ଚାହାନ୍ତି, ତ ଇନଭେଷ୍ଟମେଣ୍ଟ ଯଦି ଆପଣଙ୍କ ପାଖରେ ଅଛି, ଯଦି ସାଉଥ କୋରିଆରେ ଆପଣ ଇନଭେଷ୍ଟମେଣ୍ଟ କରୁଛନ୍ତି, କମ୍ପାନୀ ବନେଇଛନ୍ତି, କମ୍ପାନୀ ବନେଇକି ଯଦି ଆପଣ ସାଉଥ କୋରିଆରେ ରହିକି ବିଜନେସ୍ କରିବା ପାଇଁ ଚାହାନ୍ତି, ତାହେଲେ D8 ଭିଜାରେ ଆପଣ ଯାଇକି ବିଜନେସ୍ ଭିଜାରେ ରହିପାରିବେ, ବିଜନେସ୍ କରିପାରିବେ। ତାପରେ ହେଲା H1 visa। H1 visa ହେଲା working holiday visa। Normally Indian ମାନଙ୍କ ପାଇଁ ନଥାଏ। European, American, South, sorry, European, American, then Singaporean, Malaysian and Australian, New Zealander, ଏଇସବୁ ଯେ ଥାନ୍ତି ସିଟିଜେନ୍ସ, ସେମାନେ ଯେତେବେଳେ ଖରା ଛୁଟି ହୁଏ କଲେଜରୁ, ୟୁନିଭର୍ସିଟିରୁ, ସେମାନେ ସାଉଥ କୋରିଆର H1 visa, temporary visa ମିଳେ। ତ ଏଇ ଭିଜାରେ ଯାଇକି ସେମାନେ କିଛି ମାସ କାମ କରିକି ପଇସା କମେଇକି ଆସନ୍ତି, ତାଙ୍କୁ ପାଖରେ ଏକ୍ସପିରିଏନ୍ସ ହେଇଯାଏ। ତାପରେ ଆସିଲା D10 visa। D10 visa ହେଲା ଜବ୍ ସିକର ଭିଜା। ଯଦି ଆପଣ ସାଉଥ କୋରିଆକୁ ଯାଇକି ଚାକିରି ଖୋଜିବା ପାଇଁ ଚାହାନ୍ତି, ତ ଆପଣ D10 ଭିଜା ଆପ୍ଲାଏ କରିବେ। D10 ଭିଜା ଆପ୍ଲାଏ କରିକି ସାଉଥ କୋରିଆରେ ପହଞ୍ଚିକି ସେଠି ଜବ୍ ସର୍ଚ୍ଚ କରିପାରିବେ। ଡିଟେଲ୍ସରେ ଆପଣଙ୍କୁ ଦେଖାଇଦେଲି। ଯଦି ଆପଣ ସାଉଥ କୋରିଆ ଯାଇକି ଚାକିରି ଖୋଜିବା ପାଇଁ ଚାହାନ୍ତି, ଆପଣ ଅଲରେଡ଼ି କୋରିଆନ ଭାଷା ଶିଖି ଯାଇଛନ୍ତି, ଆପଣଙ୍କ ପାଖରେ ସାର୍ଟିଫିକେଟ୍ ଅଛି, ଟୋପକି ସାର୍ଟିଫିକେଟ୍ ଅଛି, ଟୋଫେଲ୍ ସାର୍ଟିଫିକେଟ୍ ଅଛି, ଆପଣ ପ୍ରୋଫିସିଏନ୍ସି ଅଛନ୍ତି ଇଂଲିଶରେ, କିମ୍ବା ଆପଣ ବ୍ୟାଚଲର ୟା ମାଷ୍ଟର ଡିଗ୍ରୀ ଅଛନ୍ତି, ଆପଣଙ୍କୁ ସାଉଥ କୋରିଆନ ଭାଷା ଆସୁଛି, ତ ଆପଣ ଯେ D10 ଭିଜା କହିଦେଲି, D10 ଭିଜା ହେଲା ଜବ୍ ସିକର ଭିଜା। ଆପଣଙ୍କୁ 6 ମାସରେ ଭିଜା ମିଳିବ। D10 ଭିଜାରେ ଆପଣ ସାଉଥ କୋରିଆ ଯିବେ। ଯଦି ଆପଣଙ୍କ ପାଖରେ ସଫିସିଏଣ୍ଟ ଫାଇନାନ୍ସିଆଲ ପଇସା ଅଛି ଆପଣଙ୍କ ପାଖରେ, ତ ସାଉଥ କୋରିଆରେ ଯାଇକି ହଷ୍ଟେଲରେ ରହିବେ କିମ୍ବା ଆପାର୍ଟମେଣ୍ଟ ରେଣ୍ଟରେ ରହିବେ। ସେଠିକାର ନ୍ୟୁଜ୍ ପେପରରେ ଅନଲାଇନ୍ରେ ଜବ୍ ଆପ୍ଲାଏ କରିକି ସେଠିକାର ଜବ୍ସ କମ୍ପାନୀରେ ଇଣ୍ଟରଭ୍ୟୁ ଆଟେଣ୍ଡ କରିବେ। ଇଣ୍ଟରଭ୍ୟୁ ଆଟେଣ୍ଡ କରିକି ଯଦି ଆପଣ ଇଣ୍ଟରଭ୍ୟୁରେ ପାସ୍ ହେଲେ, ତାହେଲେ ଆପଣଙ୍କ D10 ଭିଜା ଯେ ଅଛି, ତ ଭିଜା ଗଭର୍ଣ୍ଣମେଣ୍ଟ ସେଠିକାର କମ୍ପାନିଜ୍ ମାନେ ଆପଣଙ୍କର ୱାର୍କ ପରମିଟ୍ ଆପ୍ଲାଏ କରିବେ। ୱାର୍କ ପରମିଟ୍ ଆପ୍ରୁଭ୍ ହେଲା ପରେ ଆପଣଙ୍କ D10 ଭିଜା ଏକ୍ସଟେଣ୍ଡ ହେଇଯିବ ଟୁ ୱାର୍କ ପରମିଟ୍। ତ ଆପଣଙ୍କୁ ଇଣ୍ଡିଆ ଆସିବା ପାଇଁ ପଡ଼ିବନି। ଆପଣ ସେଇଠି ରହିକି ସାଉଥ ଆଫ୍ରିକା, ସାଉଥ କୋରିଆରେ ଚାକିରି କରିପାରିବେ, D-10 ଭିଜା। ବାକି ଅଲଗା ଅଲଗା ଭିଜା ଉପରେ ଡିଟେଲ୍ସରେ କହିଦେଲି, ସାଉଥ କୋରିଆ କେମିତି ଚାକିରି ମିଳିବ। ଅନଲାଇନ୍ରେ ଯେତେବେଳେ ଆପଣଙ୍କ ଏକ୍ଜାମ୍ ହେବ, ଜୁମ୍ ସଫ୍ଟୱେରକୁ ଆପଣଙ୍କର ମୋବାଇଲରେ ୟା କମ୍ପ୍ୟୁଟର ଲ୍ୟାପଟପ୍ରେ ଅପଲୋଡ଼ କରି ରଖନ୍ତୁ। କଲା ପରେ ଯେତେବେଳେ ଜୁମ୍ର ID ମିଳିବ, କମ୍ପାନୀ ଆପଣଙ୍କର ଜୁମ୍ରେ ଆପଣଙ୍କର ଇଣ୍ଟରଭ୍ୟୁ ନେବ। ଇଣ୍ଟରଭ୍ୟୁରେ ଠିକ୍ ଟାଇମ୍ରେ ଅନଲାଇନ୍ରେ ଇଣ୍ଟରଭ୍ୟୁରେ ରୁହନ୍ତୁ। ଆଉ ଆପଣଙ୍କୁ ଯଦି ସାଉଥ କୋରିଆନ୍ ସରି କମ୍ପାନୀ ସହିତ ଇଣ୍ଟରଭ୍ୟୁ ହେବ ଆଗରୁ ଆପଣ ତାଙ୍କ ସହିତ ଫାଷ୍ଟ କମ୍ୟୁନିକେଟ୍ କରନ୍ତୁ ଆଣ୍ଡ ଆପଣ କହିଦିଅନ୍ତୁ ଆପଣଙ୍କ ସାଉଥ କୋରିଆନ୍ ଭାଷା ଆସୁଛି କି ନାହିଁ। ଯଦି ଆପଣଙ୍କ ଭାଷା ଆସୁଥାଏ, ଆପଣ କହିବେ କେତେ ପରସେଣ୍ଟ ଆସୁଛି, A1, A2, B1, B2, କେଉଁ ଲେଭେଲର ସାଉଥ କୋରିଆନ୍ ଭାଷା ଆପଣ କହିପାରୁଛନ୍ତି। ତ ସେଇ ହିସାବରେ ଆପଣ ଯେ ଇଣ୍ଟରଭ୍ୟୁଅର୍ ଥିବ, ସେ ଅନଲାଇନ୍ରେ ଆସିବେ ଇଣ୍ଟରଭ୍ୟୁ ପାଇଁ। ଯଦି ଆପଣଙ୍କୁ ଭାଷା ବିଲକୁଲ ଆସୁନାହିଁ, ତାହେଲେ ଆପଣ ବତେଇବେ କି ମୋତେ South Korean, I mean Korean ଭାଷା ଆସୁନାହିଁ, ମୋତେ ଇଂଲିଶ ଆସୁଛି। ତ ସେଇ ହିସାବରେ ଆପଣଙ୍କର ଯେ ଇଣ୍ଟରଭ୍ୟୁଅର୍ ଥିବ, ସେ ଇଂଲିଶ ସ୍ପିକିଂ ଇଣ୍ଟରଭ୍ୟୁଅର୍ ଆସିବ। ଯଦି କୋରିଆନ୍ ଭାଷା ଆସୁଛି, ତାହେଲେ କୋରିଆନ୍ ଯେ ସ୍ପିକିଂ ଥିବ ଇଣ୍ଟରଭ୍ୟୁଅର୍ ଆସିବ। ତ ଫାର୍ଷ୍ଟ ଆପଣଙ୍କୁ ଏଇଟା ଇନଫର୍ମ କରିବାକୁ ପଡ଼ିବ to your company that you ଆପଣ ସାଉଥ କୋରିଆନ୍ କହିପାରୁଛନ୍ତି, କୋରିଆନ୍ ଭାଷା କହିପାରୁଛନ୍ତି କି ନାହିଁ, ଇଂଲିଶ ଭାଷା କହିପାରୁଛନ୍ତି କି ନାହିଁ, ସବୁ ଡିଟେଲ୍ସ ଆପଣଙ୍କର ସିଭିରେ ମେନସନ୍ କରିବେ। ସାଉଥ କୋରିଆରେ ଚାକିରି ମିଳିଲା ପରେ ଆପଣ କ'ଣ କରିବାକୁ ପଡ଼ିବ? ସାଉଥ କୋରିଆରେ ଚାକିରି ମିଳିଲା ପରେ ୟା ତା ଯିବା ପୂର୍ବରୁ ଆପଣ କମ୍ପାନୀ ସହିତ ହାଉସିଂ, ଆପଣଙ୍କର ରେସିଡେନ୍ସି କମ୍ପାନୀ ଯଦି ଆପଣଙ୍କୁ ଆରେଞ୍ଜ କରିକି ଦେଉଛି କିମ୍ବା ଆପଣ ଯାଇକି ସର୍ଚ୍ଚ କରିବାକୁ ପଡ଼ିବ। ଆପଣ ଏଇଟା ଡିଟେଲ୍ସରେ କମ୍ପାନୀକୁ ପଚାରିଦେବେ। ତ ଆପଣଙ୍କୁ ଡିଟେଲ୍ସରେ ଦେଖାଉଛି। ଫାର୍ଷ୍ଟ ହେଲା ରିଲୋକେସନ୍ ଆଣ୍ଡ ଡକୁମେଣ୍ଟେସନ୍, କ'ଣ କ'ଣ ଦରକାର ପଡ଼ିବ ଏଠି ପହଞ୍ଚିଲା ପରେ ୟା ଯିବା ପୂର୍ବରୁ। ହେଲ୍ଥ ଚେକ୍, ଆପଣଙ୍କ ମେଡ଼ିକାଲ ଚେକଅପ୍ କରିକି ଆପଣ ଭିଜା ଆପ୍ଲିକେସନ୍ ପୂର୍ବରୁ ଇଣ୍ଡିଆରେ ମେଡ଼ିକାଲ ଚେକଅପ୍ କରିବେ। ମେଡ଼ିକାଲ ଚେକଅପ୍ କରି କୌଣସି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ସେଣ୍ଟରରୁ ଆପଣ ଆପଣଙ୍କର ହେଲ୍ଥ ଚେକଅପ୍ କରିବେ, ମେଡ଼ିକାଲ ଟେଷ୍ଟ କରିବେ। ମେନଲି ଆପଣଙ୍କୁ ସେମାନେ ଚେକ୍ କରନ୍ତି HIV, cancer ବଗେରା ସେମାନେ ଚେକ୍ କରନ୍ତି। ତ ସେ ଚେକ୍ କରିକି ଆପଣ ମେଡ଼ିକାଲ ଫିଟ୍ ସାର୍ଟିଫିକେଟ୍ ଦେବେ କମ୍ପାନୀକୁ। ହାଉସିଂ, ଯିବା ପୂର୍ବରୁ କମ୍ପାନୀ ସହିତ ଆପଣ ହାଉସିଂ, ଆପଣଙ୍କ ରେସିଡେନ୍ସି ଗଭର୍ଣ୍ଣମେଣ୍ଟ କମ୍ପାନୀ କେଉଁଠି ଦେଉଛି କିମ୍ବା ଆପଣଙ୍କୁ ଯାଇ ଖୋଜିବାକୁ ପଡ଼ିବ, ସେଟା ଆପଣ କନଫର୍ମେସନ୍ କରିବେ। ବ୍ୟାଙ୍କିଂ, ଆପଣ ସେଠି ଗଲା ପରେ, ପହଞ୍ଚିଲା ପରେ ଆପଣଙ୍କୁ ଗୋଟେ ବ୍ୟାଙ୍କ ଆକାଉଣ୍ଟ ଖୋଲିବାକୁ ପଡ଼ିବ, ପର୍ସନାଲ ବ୍ୟାଙ୍କ ଆକାଉଣ୍ଟ ଖୋଲିବାକୁ ପଡ଼ିବ। ଆପଣଙ୍କର କମ୍ପାନୀ ଆସିଷ୍ଟାନ୍ସ ପରେ ବ୍ୟାଙ୍କ ଆକାଉଣ୍ଟ ଖୋଲିବେ, କାରଣ ଆପଣଙ୍କ ସାଲେରୀ ଆପଣ ଲୋକାଲ ବ୍ୟାଙ୍କରେ ଆପଣ କମ୍ପାନୀ ଟ୍ରାନ୍ସଫର୍ କରିବ, ସାଲେରୀ ଟ୍ରାନ୍ସଫର୍ କରିବ। ତ ବ୍ୟାଙ୍କ ଆକାଉଣ୍ଟ ଖୋଲିବା ପାଇଁ ଭୁଲିବେନି। ତାପରେ ଆସିଲା ଆପଣଙ୍କର registration card, ARC, alien registration card ଗୋଟେ କୁହାଯାଏ, ARC, alien registration card। ଇଏ କାର୍ଡ଼ଟା ଆପଣ ପହଞ୍ଚିଲା ପରେ ଆପଣ 90 ଡେଜ୍, 3 ମାସ ଭିତରେ ଆପ୍ଲାଏ କରିବେ। ଏଇ କାର୍ଡ଼ଟା ହେଲା ଯେମିତିକି ଆପଣଙ୍କର ଆଧାର କାର୍ଡ଼, ଇଣ୍ଡିଆରେ ଆମର ଆଧାର କାର୍ଡ଼ ଅଛି, ସବୁଥିରେ ଲାଗୁଛି ବ୍ୟାଙ୍କିଂରେ ୟା କେଉଁଠିକି ଆମେ ଯାଉଛେ। ତ alien Aadhaar card, ARC card ଆପଣ ୱିଦିନ୍ 90 ଡେଜ୍, 90 ଦିନ ଭିତରେ ଆପଣ ଆପ୍ଲାଏ କରିବେ। ଯଦି ଆପଣ କମ୍ପାନୀ ଭୁଲି ଯାଇଥାନ୍ତି, କମ୍ପାନୀ ସହିତ କଣ୍ଟାକ୍ଟ କରିକି କି ଆପଣ ଏ କାର୍ଡ଼ଟା ଆପ୍ଲାଏ କରିବେ। କାରଣ ଫ୍ୟୁଚରରେ ଯଦି ଏ କାର୍ଡ଼ ଆପଣଙ୍କ ପାଖରେ ନଥାଏ, ARC card ନଥାଏ, ତାହେଲେ ବ୍ୟାଙ୍କରେ ଆପଣ ଯିବା, ବ୍ୟାଙ୍କରେ କିମ୍ବା ଟିକେଟ୍ ବୁକିଂ ସମୟରେ, କେଉଁଠି ଯିବା ସମୟରେ ଆପଣଙ୍କୁ ଏ କାର୍ଡ଼ଟା ବହୁତ ଏସେନ୍ସିଆଲ୍ ଥିବ, ARC card. ତ ଏ କାର୍ଡ଼ଟା ଆପ୍ଲିକେସନ୍ କରିବା ପାଇଁ ଭୁଲିବେ ନାହିଁ। ଡିଟେଲ୍ସରେ କହିଦେଲି ସାଉଥ କୋରିଆରେ ଚାକିରି କରିବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ, ଡିଟେଲ୍ସରେ କହିଦେଲି। ଆଉ ସାଉଥ କୋରିଆରେ ଯଦି ଚାକିରି କରିବା ପାଇଁ ଆପଣ ବେଶୀ ଇଣ୍ଟରେଷ୍ଟେଡ୍ ଥାନ୍ତି, ତାହେଲେ ବେଷ୍ଟ ଆଇଡ଼ିଆ ହେଲା ଆପଣ ଯଦି ଆପଣଙ୍କ ପାଖରେ ପଇସା ଅଛି, 15 ଲକ୍ଷ, 10-15 ଲକ୍ଷ ଟଙ୍କା ଅଛି, ତ ଫାର୍ଷ୍ଟ ହେଲା ଆପଣ ସାଉଥ କୋରିଆ ଯାଆନ୍ତୁ। ସାଉଥ କୋରିଆରେ ଲାଙ୍ଗୁଏଜ୍ ଶିଖନ୍ତୁ। ଲାଙ୍ଗୁଏଜ୍ 6 ବର୍ଷର, ଗୋଟେ ବର୍ଷର ଲାଙ୍ଗୁଏଜ୍ କୋର୍ସ ଥାଏ। ଆପଣଙ୍କୁ କହିଦେଲେ ଟପକି, TOPKI, ଟପକି, ସାଉଥ କୋରିଆନ୍ ପ୍ରଫିସିଏନ୍ସି ଲାଙ୍ଗୁଏଜ୍ ପାଇଁ ୱାନ୍ ଇୟର୍ ଆପଣ ସାଉଥ କୋରିଆରେ ଆପଣ ଲାଙ୍ଗୁଏଜ୍ ଶିଖନ୍ତୁ, କୋରିଆନ୍ ଭାଷା ଶିଖନ୍ତୁ। କୋରିଆନ୍ ଭାଷା ଶିଖିଲା ପରେ, B2 level ଶିଖିଲା ପରେ, ଯେତେବେଳେ ଆପଣ ୱାନ୍ ଇୟର୍ କମ୍ପ୍ଲିଟ୍ ହେଇତେ ଆସୁଥିବ, 7-8 ମାସ ପରେ ଆପଣ କନଫିଡେଣ୍ଟ ଆସିଗଲେ ସ୍ପିକିଂ, ରାଇଟିଂ, ଅଣ୍ଡରଷ୍ଟାଣ୍ଡିଂରେ କୋରିଆନ୍ ଭାଷାରେ, ତାହେଲେ ଆପଣ ସେଠି ଲୋକାଲ୍, ଅନଲାଇନ୍, ଅଫଲାଇନ୍ରେ ଜବ୍ ଆପ୍ଲାଏ କରିବା ଷ୍ଟାର୍ଟ କରିଦିଅନ୍ତୁ। ଜବ୍ ଆପ୍ଲାଏ କରିବା ପରେ ଯଦି ଚାକିରି ଆପଣଙ୍କୁ ମିଳିଗଲା, ଯଦି ଆପଣ କୋରିଆନ୍ ଭାଷା ଆସିଯାଉଛି B2 level ତକ, ତ ଆପଣଙ୍କୁ 99% ଚାକିରି କୋରିଆରେ ମିଳିଯିବ। ଯଦି ଆପଣ ପଇସା ଆପଣଙ୍କ ପାଖରେ ଅଛି, 10-15 ଲକ୍ଷ ଇନଭେଷ୍ଟମେଣ୍ଟ କରିପାରନ୍ତି, ତ ସାଉଥ କୋରିଆରେ ଯାଇକି ଲାଙ୍ଗୁଏଜ୍ ଶିଖନ୍ତୁ, ଭାଷା ଶିଖନ୍ତୁ। କୋରିଆନ୍ ଭାଷା ଆସିଗଲା ପରେ B2 level ତକ ଇଜିଲି ଆପଣଙ୍କୁ ସାଉଥ କୋରିଆରେ ଚାକିରି ମିଳିଯିବ। କିମ୍ବା ଯଦି ଆପଣଙ୍କ ପାଖରେ 20-30 ଲକ୍ଷ ଟଙ୍କା ଥାଏ, ସେଠି ଯାଇକି ବ୍ୟାଚଲର ଡିଗ୍ରୀ କିମ୍ବା ମାଷ୍ଟର ଡିଗ୍ରୀ କରନ୍ତୁ। ଆପଣ କମ୍ପ୍ଲିସନ୍ ହେଲା ପରେ, ଏଜୁକେସନ୍ କମ୍ପ୍ଲିସନ୍ ହେଲା ପରେ ଆପଣ ସାଉଥ କୋରିଆରେ ଚାକିରି ମିଳିଯିବ। ଯଦି ଆପଣ ଏକ୍ଜାମ୍ପଲ୍ ଆପଣ IT engineer ଥାନ୍ତି କିମ୍ବା MBA କରିବା ପାଇଁ ଚାହାନ୍ତି କିମ୍ବା MTech କରିବା ପାଇଁ ଚାହାନ୍ତି, ତ ସାଉଥ କୋରିଆରେ ୟୁନିଭର୍ସିଟିରେ ଯାଇକି ପଢ଼ନ୍ତୁ। ସେଠି କମ୍ପ୍ଲିଟ୍ ହେଲା ପରେ ଆପଣଙ୍କୁ ପ୍ଲସ୍ ପଏଣ୍ଟ ମିଳିଯିବ ସାଉଥ କୋରିଆରେ ଚାକିରି ପାଇବା ପାଇଁ। ତାପରେ ହେଲା ଆଉ ଗୋଟେ କହିଦେଲି, D-10 ଭିଜା କହିଦେଲି, ସେ ଜବ୍ ସିକର ଭିଜା। ଯଦି ଆପଣଙ୍କ ପାଖରେ 10-15 ଲକ୍ଷ ଟଙ୍କା ଥାଏ, ସାଉଥ କୋରିଆରେ ଯାଇକି ଜବ୍ ସିକର ଭିଜାରେ ଯାଇକି ଚାକିରି ଖୋଜନ୍ତୁ। 6 ମାସ ଆପଣଙ୍କୁ ଟାଇମ୍ ଦେବ। ଚାକିରି ଖୋଜିଲା ପରେ ଯଦି ଚାକିରି ମିଳିଗଲା, ତ ଆପଣଙ୍କର ଜବ୍ ସିକର ଭିଜା କନଭର୍ଟ ହେଇଯିବ ଟୁ ୱାର୍କ ପରମିଟ୍। ତ ତିନିଟା ଆପଣଙ୍କୁ ଡିଟେଲ୍ସ କହିଦେଲେ, ଇଜିଲି ଆପଣ ଚାକିରି ପାଇପାରିବେ in South Korea. South Korea is paying highly, very highly salary, high salary South Korea pay କରେ। ମିନିମମ୍ ସାଉଥ୍ କୋରିଆରେ ତାଙ୍କର ଯେ ଲେବର୍ସ ଥାନ୍ତି, ଯେମିତିକି ଆମର ଇଣ୍ଡିଆରେ ଯେ କନଷ୍ଟ୍ରକ୍ସନ୍ ଲେବରଙ୍କର ମିନିମମ୍ ସାଲେରୀ 15,000 ଟଙ୍କା, ସାଉଥ୍ କୋରିଆରେ ମିନିମମ୍ ସାଲେରୀ 1 ଲକ୍ଷ ଟଙ୍କା ଇଣ୍ଡିଆନ୍ ରୁପିସ୍ରେ। ତ ସେଠିକାର ସାଲେରୀ ବହୁତ ହାଇ ଥାଏ। ଆପଣଙ୍କୁ ମିନିମମ୍ 3 ଲକ୍ଷ ଟଙ୍କା ସାଲେରୀ ମିଳିବ, 3ରୁ 5 ଲକ୍ଷ ଟଙ୍କା ମିଳିବ, any kind of job you are going to do in South Korea. ଯଦି ଆପଣ ଲେବର କାମ କରନ୍ତି, ଲକ୍ଷରୁ ଦେଢ଼ ଲକ୍ଷ ଟଙ୍କା ପାଇବେ। ଯଦି ଅଦର ୱାର୍କ କରନ୍ତି, ଆପଣ କୌଣସି କମ୍ପାନୀରେ କାମ କରନ୍ତି, 3 ଲକ୍ଷରୁ 5 ଲକ୍ଷ ଟଙ୍କା ଦରମା ପାଇବେ। ତ highly highly paid salary they pay, South Korea pay କରନ୍ତି। ଯଦି ଆପଣ ସାଉଥ୍ କୋରିଆରେ ଚାକିରି କରିବା ପାଇଁ ଚାହାନ୍ତି, ତ ଆପଣଙ୍କୁ ଡିଟେଲ୍ସରେ କହିଦେଲି କେମିତି ଆପଣ ଅନଲାଇନ୍ରେ, ଅଫଲାଇନ୍ରେ ଆପ୍ଲାଏ କରିବେ। ତ ଆପଣ ଯଦି ସାଉଥ୍ କୋରିଆ ଚାକିରି କରିବା ପାଇଁ ଚାହାନ୍ତି, ନିଜକୁ ପ୍ରିପେୟାର କରନ୍ତୁ। ଯଦି ବେଶୀ ପଇସା ଅଛି, ସାଉଥ୍ କୋରିଆ ଯାଆନ୍ତୁ। ଯଦି କମ୍ ପଇସା ଅଛି, ଇଣ୍ଡିଆରୁ ଆପ୍ଲାଏ କରିବା ଷ୍ଟାର୍ଟ କରିଦିଅନ୍ତୁ। ଡିଟେଲ୍ସରେ କହିଦେଲି। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଅଲଗା ଅଲଗା ଦେଶ ଉପରେ ଭିଡ଼ିଓ ଆଣୁଛି। ତ ଯଦି ଆପଣ ଫରେନ୍ରେ ଚାକିରି କରିବା ପାଇଁ ଚାହାନ୍ତି, ଫରେନ୍ରେ ପଢ଼ିବା ପାଇଁ ଚାହାନ୍ତି, ତ ମୋ ଚ୍ୟାନେଲରେ ଭିଡ଼ିଓଜ୍ ଦେଖିକି ଆପଣ ବେଶୀରୁ ବେଶୀ ଇନଫର୍ମେସନ୍ ପାଇପାରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକି ବେଶୀରୁ ବେଶୀ ଇନଫର୍ମେଟିଭ୍ ଭିଡ଼ିଓଜ୍ ମୁଁ ଆପଣଙ୍କ ପାଇଁ ଆଣିପାରିବି। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।